ମୋ ଭଉଣୀ ତାଙ୍କ ସହିତ ମାନେ ଭିଡ଼ିଓସ୍ କରେ, ୟୁଟ୍ୟୁବ୍ ଭିଡ଼ିଓସ୍। ମୋତେ ବହୁତ ଭଲ ଲାଗେ ତାଙ୍କୁ। ଆଉ ଏଇଠି ଦେଖିକି ମୋ ଭଉଣୀ ତାଙ୍କ ୱାଇଫ୍ର କ୍ୟାରେକ୍ଟର କରିଥିଲା, ତ ଏବେ ରିଅଲ୍ ୱାଇଫ୍କୁ ଦେଖିଲି ମୁଁ ଆଜି ତାଙ୍କୁ, ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ସେମାନଙ୍କ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ କହିବି ଆଉ ତାଙ୍କ ଲାଇଫ୍ରେ ବହୁତ ସେ ଆଗକୁ ବଢ଼ନ୍ତୁ, ଏମିତି ଭଲ ଭଲ ମଜାଦାର ଭିଡ଼ିଓସ୍ କରନ୍ତୁ।
ସାହୁ ବାବୁ ଆଜି ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ହେଇଗଲେ, ମାନେ ହାତରୁ ଦିଆ ତ ହେଇନଥିଲେ ବୋଲି ଆମକୁ ଟିକେ ଅଲଗା ଅଲଗା ଲାଗୁଥିଲା। ଆଉ ଦିଆ ହେଲେ ଭଲ ଖୁସି ଲାଗିଲା। ଆଉ ଏମିତି ହେବା ବି ଦରକାର, ନହେଲେ ଆଉ ତା କର୍ତ୍ତବ୍ୟ ଯେତିକି କର୍ତ୍ତବ୍ୟ ସେ କରିଥିଲେ, ପୁଣି କର୍ତ୍ତବ୍ୟ ପତା ତାଙ୍କ ନିଷ୍ଠାଟା ବଢ଼ିଗଲା। ବର୍ତ୍ତମାନ ଇଏ ତ ଯେତେ ପଇସା ହେବ ଭାଉଜ କାନିରେ ବାନ୍ଧିଦେବେ, ଆଉ ଡିସକାଉଣ୍ଟ ମିଳିବ ନା ଆଉ କ'ଣଟା ମିଳିବ? କିଛି ମିଳିବନି।
ଆମେ ବହୁତ ଖୁସି ଅଛୁ। ଆମ ଟିମ୍ରେ ଆସିକି ଭାଉଜ ଆଡ଼୍ ହେବେ ତ ଆମେ ଆହୁରି ବହୁତ ଭଲସେ ଭିଡ଼ିଓ କରିବୁ।
ବାହାଘରକୁ ଆସିପାରିଲୁ, ନହେଲେ ବାହାଘରରେ ଧୂଆଁ ହେଇଥାନ୍ତା। ତ ରିସେପସନ୍ ଆସିଲୁ, ଟିକେ କ'ଣ କରିଛନ୍ତି, ବନେଇଛନ୍ତି ସେଇଟା।
ଭାଇ ଭାଉଜଙ୍କ ଯୋଡ଼ି ହିଟ୍ ଲାଗୁଛି ନା ନାଇଁ?
ହିଟ୍, ପୁରା ହିଟ୍।
ଫାଇନାଲି ଭାଉଜ ଆସିଗଲେ। ସାହୁ ଭେରାଇଟି ଷ୍ଟୋର ରିଅଲ୍ ଭାଉଜ ଯିଏ ଆସିଗଲେ, ତାଙ୍କ ସହିତ ତ ମୁଁ କାମ କରେ, ବହୁତ ଭଲ ଲୋକ। ରିଅଲ୍ ଭାଉଜ ତ ଆସିଗଲେ, ଆଗକୁ ଆହୁରି ବହୁତ ବହୁତ ଭଲ ହେବ। ଆଉ ଏମିତି ରାଜୁ ଭାଇଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ମ୍ୟାରିଡ୍ ଲାଇଫ୍ ଷ୍ଟାର୍ଟ ହେଇଛି, ସେଇଟା ଆହୁରି ବହୁତ ଖୁସିରେ ଚାଲୁ।
ଆମର ସାହୁ ଭେରାଇଟିରେ ଅଲରେଡ଼ି ସଦାବେଳେ ଡିସକାଉଣ୍ଟ ରହିଛି ଆଉ ରହିବ। ମୂଷାଖିଆ ବିସ୍କୁଟ ଆପଣ ଜାଣିଛନ୍ତି, ସେଇଟା ଆମର ସଦାବେଳେ ରହିଛି ଏବଂ ରହିବ। ଆଉ ଭାଉଜ ଆଇଲା ପରେ ସ୍ପେଶାଲ ଅଫର୍ ଦେବା କିଛି, ଆଉ କ'ଣ ଅଟା ସହିତ ଧର ଆପଣ ଗୁଆ ଘିଅ ଫ୍ରି। ସବୁ ଭାଉଜଙ୍କର ପ୍ରକୃତି ହେଉଛି ସେମାନେ କିଛି ନା କିଛି ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ଆଉ ଅଟକିଲା ଭଳିଆ ଲୋକ ହେଉନାହିଁ। ଆମେ ପୁରା ବନ୍ଧ ବାଡ଼ ଭାଙ୍ଗିକି ମାଡ଼ି ଚାଲିବୁ। ଆଗରୁ ଥିଲା ହୁକ ଯୁଗ ଥିଲା, ବର୍ତ୍ତମାନ ତ BPL line ହେଇଗଲାଣି, ହୁକ କାହିଁ ପକେଇବୁ? ସମସ୍ତଙ୍କ ଘରେ ଘରେ ଲାଇନ୍, କେହି ଆଉ ଫାଙ୍କା ନାହାନ୍ତି।
ଆୟୁଷ୍ମାନ ହେବ ଏବଂ ଦୀର୍ଘାୟୁ ହେବ ଆଉ ଖୁସିରେ ରହିବ। ସାଇବାବୁଙ୍କୁ ଗିଫ୍ଟ ପରା ଆଣିଛି ତାର ଗୋଟେ, ମାନେ ଯେଉଁ ବାଲ୍ଟି ଗୋଟିଏ, ଧର କୂଅରୁ ପାଣି କାଢ଼ୁଥିବ, ଅସୁବିଧା ହେଲା, ଲାଟ୍ରିନ୍ ଯାଇଥିବ ବୋଉମା, ଏଇ ବାଲ୍ଟିଟେ ନେଇକି ତାକୁ ଧରେଇଦେବ ପାଣି। ଏହା ହେଉଛି ମୁଖ୍ୟ କାରଣ।